ପାତ୍ର। ଆଉ ଆମର ଇନ ଏଇଟା ନବରାତ୍ର ପୂଜା ଚାଲିଛି ସତ୍ୟ ଏକାଡେମୀ ପଡ଼ାରେ। ଏ ପୂଜାଟା ଆଜ୍ଞା ବହୁତ ବର୍ଷ ଚାଲିଛି, ଆମର ବା ବଜା ଦିନୁ ଚାଲୁଥିଲା। ଆଉ ଇହାଦେ ଏଇଟା 12-13 ବର୍ଷ ହେଲା ନବରାତ୍ରି ବି ଷ୍ଟାର୍ଟ ହେଇଛି। ଭୋଜି ଭାତି ସବୁ ଦିଆହେସି। ସ୍କୁଲ ଅଛି, ଆମର ଶିଶୁ ମନ୍ଦିର ଅଛି, ଛୁଆମାନଙ୍କୁ ବାଲକ ଭୋଜନ ବି ଦିଆହେସି। ଆର୍ ଆମର ପାଖର ଆଖପାଖ ଅଞ୍ଚଳର ସମସ୍ତ ଲୋକ ଯାକୁ ବି ଆଏସନ୍ ବି ପ୍ରସାଦ ଖାଇକିରି ଯାଉଛନ୍। ଆଉ ଭଲ୍ ଲାଗୁଛେ, ବେଶୀ ଭିଡ଼ ଭାଡ଼ ବି ହଉଛେ, ମାଙ୍କର ପୂଜା ଚାଲିଛେ। ଆମେ ବୋଲେ ତ ନୁହେଁ, ମାଙ୍କର ଦୟାରୁ ଧୀରେ ଧୀରେ ମାନେ ବହୁତ ଡେଭଲପ୍ ହେଲାନ। ଆଉ ଗୁଟେ ଦୀପ ଜଲୁଥିଲା, ଇହାଦେ 27-28 ତକ୍ ବି ଗଲାନ। ଆଉ ଦିନୁ ଦିନକେ ଆଉ 100-200 ତକ୍ ହେବା ବୋଲି ଆମର ଆଶା ବି ହେ।
ଗ୍ରାମ ପଞ୍ଚାୟତ ଆମର ସତ୍ୟାଗ୍ରହୀ ପଡ଼ା ସ୍କୁଲରେ ଦୁର୍ଗା ମଣ୍ଡପରେ ଆମେ ଅଛୁ କମିଟିରେ। ଏଇଟା ବହୁତ ବହୁତ ବର୍ଷରୁ ଏଇଟା ଚଲୁଛି ଆମର ପୂଜାଟା। ଏଇଟା 12 ବର୍ଷ ହେଇଗଲାନି ଆମେ ଦୀପ ଷ୍ଟାର୍ଟ କରି କରି। ପହଲେ ଏକ ଦୀପ, ଗୋଟେ ଦୀପରେ ଷ୍ଟାର୍ଟ କଲୁ, ଆଜିରେ 27ଟା ଦୀପ ହେଲାନ। ଅନ୍ନକୂଟ ନବରାତ୍ରି ପୁରା 9 ଦିନ ଦିଆ ହେଉଛି। ଏଇଟା 12 ବର୍ଷ ହେଲାନ। ସବୁ ଆସୁଛନ୍। ଆମ ସ୍କୁଲର ଛୁଆମାନଙ୍କୁ ପହଲା ଦିଆଯିବା, ତାପରେ ଆମର ସବୁ ହଜାର ହଜାର ଲୋକ ଆସିକରି ପ୍ରସାଦ ଗ୍ରହଣ କରୁଛନ୍। ଆଜିରେ 5 ନମ୍ବର ଦିନ, ଏଇଟା ନବରାତ୍ରି ପୁରା ଚଲବା। ଆସୁନ୍, ଆମର ତୁରୁମ ରୋଡ଼ରେ ଦୁଲମପୁର ପଞ୍ଚାୟତ, ସେ ଆସିକରି ପ୍ରସାଦ ମାନେ ଗ୍ରହଣ କରିବେ। ସେଥିଲାଗି ଆମେ ସବୁକୁ ନିମନ୍ତ୍ରଣ କରୁଛୁ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ଦୁର୍ଗା। ମୁଁ ପ୍ରତାପ ପୂଜାରୀ, ବାପା ନା ପୁରୁଷୋତ୍ତମ ପୂଜାରୀ। ମୁଁ ଦୁଲମପୁର ବାସିନ୍ଦା। ଆମ ସତ୍ୟ ଏକାଡେମୀ ମନ୍ଦିରର ପୂଜକ ଆଏ। ମୋର ପୂଜା କରବାର 14 ବରଷ ହେଲା। ଦୀର୍ଘ 12 ବରଷ ହେଲାନ ଆଗରୁ ନବରାତ୍ର ପୂଜା ଆମେ ଆରମ୍ଭ କଲୁ। ଗୋଟେ ଦୀପରୁ ଆମେ ଇନୁ ଆରମ୍ଭ କରିଛୁ। ମାଙ୍କର ଦୟାନୁ ଏବେ ଆଜିକରି ଲୋକବାକ ବଢ଼ିକରି ଆମେ ଏବେ 27ଟା ଦୀପ ଯାଏ ଗଲୁନ। ଆଇନୁ ଆଜି ଆମର ନବରାତ୍ରର ଆମ ପଞ୍ଚମ ଦିବସ ହେ। ଆଜି ସ୍କନ୍ଦମାତା ରୂପରେ ମା ପୂଜା ପାଉଛନ୍। ସ୍କନ୍ଦମାତା ରୂପରେ ପୂଜା ପାଇଲେ ଯେନ୍ ଭକ୍ତମାନଙ୍କୁ ରୋଗ ଦୁଃଖ, ସନ୍ତାନ ପ୍ରାପ୍ତି, ଏଇଟା ସବୁ ଇଏ କରବାର୍ ଲାଗି ସବୁ ତାର ସେବା କଲେ ଆମେ ପାଏମା। ଆଉ ଇନୁ ବହୁତ ଭକ୍ତ ଆଉଛନ୍ ଆଉ ସବୁଦିନ ଅନ୍ନକୂଟ ବ୍ୟବସ୍ଥା ହଉଛି। ଇନୁ ହଜାର ହଜାର ଉପରେ ହେନ୍ତା 1500 ଭିତରେ ଖାଇସନ୍। ଆଉ ସବୁଦିନ ଦାତା ବି ଅଛନ୍, ଅନ୍ନ ଭୋଗ ଦେବାର୍ ଲାଗି ଦାତାମାନେ ଦଉଛନ୍। ଏନୁ ଆମର୍ ଦିନ ଦିନକେ ମା କରୁଣାରୁ ଆମର ସଂସ୍ଥାଟା ବଢ଼ି ବଢ଼ି ଚାଲିଛେ।